କିଟ୍‌ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ରିମାଣ୍ଡ ପରେ ଝାରପଡ଼ା ଜେଲ୍ ଗଲା ପୁରୁଷ ବନ୍ଧୁ। ରିମାଣ୍ଡ ବେଳେ ପୋଲିସ ପାଖରେ ସତ ବଖାଣିଲା ଅଭିଯୁକ୍ତ। ମୃତ ଛାତ୍ରୀଙ୍କ ସହ ଥିଲା 2 ବର୍ଷର ପ୍ରେମ ସମ୍ପର୍କ। ଯୁବତୀ ସମ୍ପର୍କ ରଖିବାକୁ ଚାହୁଁନଥିବାରୁ ଝଗଡ଼ା ହେଉଥିଲା। କାଲି ଅଭିଯୁକ୍ତର ହୋଇଛି ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। କିଟ୍‌ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ରିମାଣ୍ଡ ପରେ ଝାରପଡ଼ା ଜେଲ୍ ଗଲା ପୁରୁଷ ବନ୍ଧୁ। ରିମାଣ୍ଡ ବେଳେ ପୋଲିସ ପାଖରେ ସତ ବଖାଣିଲା ଅଭିଯୁକ୍ତ। ମୃତ ଛାତ୍ରୀଙ୍କ ସହ ଥିଲା 2 ବର୍ଷର ପ୍ରେମ ସମ୍ପର୍କ। ଯୁବତୀ ସମ୍ପର୍କ ରଖିବାକୁ ଚାହୁଁନଥିବାରୁ ଝଗଡ଼ା ହେଉଥିଲା। କାଲି ଅଭିଯୁକ୍ତର ହୋଇଛି ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। କିଟ୍‌ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ରିମାଣ୍ଡ ପରେ ଝାରପଡ଼ା ଜେଲ୍ ଗଲା ପୁରୁଷ ବନ୍ଧୁ। ରିମାଣ୍ଡ ବେଳେ ପୋଲିସ ପାଖରେ ସତ ବଖାଣିଲା ଅଭିଯୁକ୍ତ। ମୃତ ଛାତ୍ରୀଙ୍କ ସହ ଥିଲା 2 ବର୍ଷର ପ୍ରେମ ସମ୍ପର୍କ। ଯୁବତୀ ସମ୍ପର୍କ ରଖିବାକୁ ଚାହୁଁନଥିବାରୁ ଝଗଡ଼ା ହେଉଥିଲା। କାଲି ଅଭିଯୁକ୍ତର ହୋଇଛି ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ। କିଟ୍‌ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ରିମାଣ୍ଡ ପରେ ଝାରପଡ଼ା ଜେଲ୍ ଗଲା ପୁରୁଷ ବନ୍ଧୁ। ରିମାଣ୍ଡ ବେଳେ ପୋଲିସ ପାଖରେ ସତ ବଖାଣିଲା ଅଭିଯୁକ୍ତ। ମୃତ ଛାତ୍ରୀଙ୍କ ସହ ଥିଲା 2 ବର୍ଷର ପ୍ରେମ ସମ୍ପର୍କ। ଯୁବତୀ ସମ୍ପର୍କ ରଖିବାକୁ ଚାହୁଁନଥିବାରୁ ଝଗଡ଼ା ହେଉଥିଲା। କାଲି ଅଭିଯୁକ୍ତର ହୋଇଛି ଭଏସ୍ ସ୍ପେକ୍ଟ୍ରୋଗ୍ରାଫି ଟେଷ୍ଟ।